ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ବଦଳୁଛି, ତା ସହ ବଦଳିବାରେ ଲାଗିଛି ମଣିଷର ଚରିତ୍ର ଓ ମାନସିକତା। ସେ ନିଜର ସ୍ୱାର୍ଥ ପାଇଁ ବିବେକ ଶୂନ୍ୟ ହୋଇ ସୃଷ୍ଟି କରୁଛି ଅଭାବନୀୟ ପରିସ୍ଥିତି। ବିଭିନ୍ନ ସମୟରେ ଯୁବକମାନଙ୍କ ଭିତରେ ଦେଖାଦେଉଛି ଅପରାଧ ମାନସିକତା। ଏପରି ସ୍ଥିତିରେ ସେ ଘଟଣାର ପରିଣତିକୁ ବିଚାର ନ କରି ଏଭଳି କିଛି କରିବସୁଛି, ଯାହାକୁ ନେଇ ସୃଷ୍ଟି ହେଉଛି ଅଡ଼ୁଆ ପରିସ୍ଥିତି। ଘଟଣାଚକ୍ରରେ ସେ ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ଟାଣି ନେଉଛି ବିପଦ ଆଡ଼କୁ। ଶେଷରେ ଏହାକୁ ନେଇ ସୃଷ୍ଟି ହେଉଛି ଅଭାବନୀୟ କାଣ୍ଡ। ତେବେ ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
27 ସେପ୍ଟେମ୍ବର 2018 ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନବୀୟ ଘଟଣା। ଜଣେ କଲେଜ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଅତି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଛାତ୍ରୀ ଜଣକ। କେହି ଜଣେ ଦୁର୍ବୃତ୍ତ ଏପରି ଏକ ମାନସିକ କାଣ୍ଡ ଭିଆଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ପୋଲିସ ଜାରି ରଖିଥିଲା ଜବରଦସ୍ତ ଇନଭେଷ୍ଟିଗେସନ। କାହିଁକି ଘଟିଲା ଏତେ ବଡ଼ ଘଟଣା? କ'ଣ ଥିଲା ଘଟଣା ପଛର କାରଣ?
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଞ୍ଚଳରେ ଘଟିଗଲା ଏକ ଅଭାବନୀୟ କାଣ୍ଡ। ଜଣେ କଲେଜ ଛାତ୍ରୀଙ୍କୁ ଆକ୍ରମଣ ଘଟଣା ସେଦିନ ହଇଚଇ ସୃଷ୍ଟି କରିଥିଲା। ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ତନାଘନା। ତେବେ କାହିଁକି ଘଟିଲା ଏମିତି? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ସାର୍, ସବୁ ସରିଗଲା ସାର୍।
କିଏ ତମେ?
ସାର୍, ମୋ ଗୋଟେ ଟୋକା ମୋ ଝିଅକୁ କଲେଜ ଫେରିଲା ବେଳକୁ ଛୁରା ମାରିଦେଇଛି ସାର୍। ସାର୍, ସେ ଓଭରବ୍ରିଜ ଉପରେ ଜଗିଥିଲା, ତାକୁ ସାଂଘାତିକ ଭାବେ ଛୁରୀ ମାରିଛି। ତ ମୋ ଝିଅ ବଞ୍ଚିବ କି ନାହିଁ ମୁଁ ଜାଣିନି ସାର୍।
କ'ଣ ହେଲା? ତମ ଝିଅକୁ ଗୋଟେ ଟୋକା ଛୁରୀ ମାରିଛି? କ'ଣ ପାଇଁ? ପ୍ରେମ ଫ୍ରେମ କରୁଥିଲା କି ନା ତମର ଘରେ ବି ପଡ଼ିଥିଲା ମ?
ନାଇଁ ସାର୍, ମୋର ଅନୁମାନ ହେଉଛି ସେ ଜୟଦେବର ଉପର ସାହିର ରାକେଶ ବେହେରା, ସେ ତାକୁ ଡାକନ୍ତି ରାକା।
ଆଚ୍ଛା, ତମେ ଯଦି ଆଗରୁ ଜାଣିଥିଲ ତାହେଲେ ଏଠି ଆସି କହିଲନି ଥାନାରେ? ଏବେ ଘଟଣା ଘଟିଗଲା ପରେ ଆସି କ'ଣ କହୁଛ? ତା ଛଡ଼ା ତମ କଥାକୁ କିଏ ବିଶ୍ୱାସ କରିବ?
ସାର୍, ସେ ବହୁତ ଥର ମୋତେ କହିଛି ସେ ଟୋକାଟା କଲେଜ ଗଲାବେଳକୁ ତାକୁ ସବୁଦିନ ହଇରାଣ କରୁଛି।
କୌଣସି କଥାକୁ ଜବରଦସ୍ତ ହାସଲ କରିବା ସମ୍ଭବ ନୁହେଁ, କିନ୍ତୁ ବେଳେବେଳେ ଏ କଥାକୁ ଭୁଲିଯାଏ ମଣିଷ। ସେ ନିଜ ଇଚ୍ଛା ଅନୁସାରେ ବଞ୍ଚିବାର ତରିକା ଆପଣାଏ। ସେଇଭଳି ଏକ ମାନସିକତାକୁ ନେଇ ଆଗକୁ ଚାଲିଥିଲା ରାକେଶ ଓରଫ ରାଜା, ଆଉ ଜାରି ରଖିଥିଲା ମିଶନ।
ବିଶ୍ୱାସ କର, ତମେ ନା ଆଜି ବହୁତ ସୁନ୍ଦର ଲାଗୁଛ। ମୋ ଗାଡ଼ି ସ୍ପିଡ଼ ଠାରୁ ତମ ସାଇକେଲ ସ୍ପିଡ଼ଟା ଏତେ ଅଧିକା ଯେ ତମକୁ ଯେତେବେଳେ ବି ଚାହୁଁଛି ଟିକେ ପାଖରୁ ଦେଖିବା ପାଇଁ, ଜମା ବି ଦେଖିପାରୁନି। ସେଥିପାଇଁ ଆଜି ଘଣ୍ଟାଏ ପୂର୍ବରୁ ଆସିକି ଏଇଠି ଅପେକ୍ଷା କରିଛି, ଖାସ୍ ତମକୁ ଟିକେ ପାଖରୁ ଦେଖିବା ପାଇଁ। ହେଲେ ତମେ କାହିଁକି ଏତେ ଲେଟ୍ କଲ ଘରୁ ବାହାରିବା ପାଇଁ?
କିଏ ତମେ? କ'ଣ ପାଇଁ ଏସବୁ ମତେ ପଚାରୁଛ?
ମୁଁ? ଆରେ, ମୋ ନାଁ ହେଉଛି ରାଜା। ମୁଁ ତମକୁ ଲାଇକ୍ କରେ।
ମାନେ?
କଥାଟା ହେଉଛି ବହୁତ ସରଳ ଆଉ ବହୁତ ସିଧା। ମୁଁ ତମକୁ ବହୁତ ଭଲ ପାଏ।
ଭଲ ପାଅ? ପାଗଳ ନା କ'ଣ? ଭଲ ପାଇବାଟା କ'ଣ ଏମିତି? ରାସ୍ତାରେ ଅଟକେଇବା, ସାରା ଦିନ ପିଛା କରିବା? ତା ଛଡ଼ା ତମେ ମତେ ଭଲ ପାଅ, ମୁଁ ତମକୁ ଭଲ ପାଏ କି ନାହିଁ ସେଇଟା ତମର ଭାବିବା ଦରକାର। ଛାଡ଼ ମୋ ବାଟ, ଛାଡ଼, ନନସେନ୍ସ।
ଏ ଶୁଣ, ଶୁଣ ଟିକେ। ଦେଖ, ତମ ପାଇଁ ମୁଁ ପାଗଳ ହେଇଯିବି। ତମକୁ ଘଣ୍ଟେ ନ ଦେଖିଲେ ମୋତେ ଭଲ ଲାଗିବନି। ଦେଖ, ତମକୁ ଭଲରେ ଭଲରେ କହିଦେଉଛି, ମୋତେ ଥରଟେ ଖାଲି ଭଲ ପାଇବା ବୋଲି କହିଦିଅ, I love you ବୋଲି କହିଦିଅ।
କ'ଣ ଜୋର ଜବରଦସ୍ତ? ଏଇଥିରୁ ଜଣା ପଡୁଛି ତୁ କୋଉ ଘରର ପିଲା, ତୋ ବାପା ମାଙ୍କ ସଂସ୍କାର କଣ। ମୋ ବାଟ ଛାଡ଼।
ଏ ଶୁଣ, ତମେ ଯାହା କହୁଛ ଆମ ଭଲ ପାଇବା ପାଇଁ ତା କାଳ ହେଇଯିବ। ମୁଁ ତମକୁ ବହୁତ ଭଲ ପାଏ। ମୁଁ ଆମ ଭଲ ପାଇବା ପାଇଁ ମୋ ଜୀବନ ବି ଦେଇଦେବି। ମୁଁ ସତ କଥା କହୁଛି, ମୋ ଠାରୁ ଅଧିକା ଭଲ ପାଇବା ତମକୁ ଦୁନିଆରେ କେହି ବି ଦେଇପାରିବେନି। ମୁଁ ଖାଲି ଥରଟେ କହିଦିଅ ମୋତେ ଭଲ ପାଅ ବୋଲି। I love you, I love you କହିଦିଅ ନା ଥରେ, I love you କହିଦିଅ ନା।
I hate you.
ଛାଡ଼ ମୋ ବାଟ, ନହେଲେ କ'ଣ କରିବି ଦେଖିବୁ ପୁଣି। ଛାଡ଼।
ଶୁଣ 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 ଶୁଣ, ପ୍ଲିଜ ସୁନନ୍ଦା, ଶୁଣ ତ ମୋ କଥା ଟିକେ।
ତୁ ମୋ ନାଁ ବି ଜାଣିଛୁ? ଲାଗୁଛି ତୁ ଏଇଠାର ପିଲା।
ହଁ, ମୋ ଘର ଜୟଦେବ ଉପର ସାହିରେ। ତମ ଘରଠାରୁ ମୋ ଘର କେତେ ବାଟ ଯେ? ତମେ ବହୁତ ଶାନ୍ତିରେ ରହିବ।
ହା, ମୋ ରାସ୍ତା ଛାଡ଼। ଆଉ ଯଦି କେବେ ମତେ ଅଟକେଇଛୁ ନା, ସିଧା ପୋଲିସରେ କମ୍ପ୍ଲେନ ଦେବି। ଅଭଦ୍ର, ଛାଡ଼ ମୋ ବାଟ।
ସୁନନ୍ଦା, ସୁନନ୍ଦା, ହଉଲୋ ଝିଅ, ଆଜି ସିନା ତୁ ଚାଲିଗଲୁ, କାଲି ମୁଁ ତତେ ଦେଖିଦେବି।
ହରଣ ଘଣାରେ ପଡ଼ିଯାଇଥିଲା ସୁନନ୍ଦା। ଅଜଣା ଭୟ ତାକୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଏପରି ସ୍ଥିତିରେ ସେ କ'ଣ କରିବ, କିଛି ବୁଦ୍ଧି ବାଟ ଜୁଟୁ ନଥିଲା ତା ମୁଣ୍ଡରେ। ତେବେ ଏହାକୁ ନେଇ କ'ଣ ଚିନ୍ତା କରୁଥିଲେ ସେ?
ଦେଖ ମା, ଆଜିକାଲି ସମୟ ଯାହା ହେଲାଣି, ହାତେ ମାପି ଚାଖେଣ୍ଡ ଚାଲିବାକୁ ହବ।
ନାଇଁ ବାବା, ମୁଁ ଆଉ କଲେଜ ଯିବିନି। ସେ ମତେ ସବୁବେଳେ ହଇରାଣ କରୁଛି। ଆଜି ବାଟରେ ଅଟକେଇକି ଯାହା ମନ ତାହା କହିଲା, ଧମକ ବି ଦେଲା। ସେଟା ପାଗଳ ହେଇଯାଇଛି ବାପା।
ଶୁଣୁ ମା, ସିଏ ଭଦ୍ର ଘରର ପିଲା ନୁହଁ। ଭଦ୍ର ଘରର ଛୁଆ ବାଟରେ ଘାଟରେ ଏମିତି କରନ୍ତିନି। ସେଇଟା ତାର ଦୋଷ ନୁହଁ, ତା ବାପା ମାଙ୍କ ଦୋଷ। ଆରେ ସଂସ୍କାର ଶିଖେଇ ନାହାନ୍ତି। ତୁ କାହିଁ ଡରୁଛୁ? ଆରେ ସିଏ ଏମିତି ଅନେଇ ଅନେଇକି ତା ସମୟ କଟିଯିବ। ତୋର ପାଠ ପଢ଼ା ସରିଗଲେ ସରିଲା।
ନା ବାପା, ମତେ ଡର ଲାଗୁଛି। ସେ ପିଲା ଯେମିତି ଭୟଙ୍କର ହେଇ କହୁଛି, ମତେ ଭଲ ନ ପାଇଲେ କିଛି ନା କିଛି କରିଦବ। ଆଜିକାଲି ସମୟ ଯାହା, କେତେ ଯେ ଝିଅ ଏ ପାଗଳଙ୍କ ପାଇଁ ବିକଳାଙ୍ଗ ହୋଇଯାଇଛନ୍ତି। ମତେ କାହିଁ କେମିତି କେମିତି ଲାଗୁଛି।
ଶୁଣୁ ମା, ଆଜିକାଲିକା ପିଲା ତମମାନେ, ଆଇନ କାନୁନ ବହୁତ ବନା ହେଇଛି ଏମାନଙ୍କୁ ବାଟକୁ ଆଣିବା ପାଇଁ। ଏ ତା ପାଇଁ ବୋଲି ଭୟ କଲେ ସମସ୍ୟାର କ'ଣ ସମାଧାନ ହେଇଯିବ?
ସୁନନ୍ଦା ଅଜଣା ଭୟରେ ଶିହରି ଉଠିଥିଲା। ସେ ପରିସ୍ଥିତିକୁ ନେଇ ଏତେ ଭୟଭୀତ ଥିଲା ଯେ ଟେନସନରେ ପଡ଼ିଯାଇଥିଲେ ପରିବାର ଲୋକେ। ଏମିତିରେ ପରିସ୍ଥିତିକୁ ହାଲକା କରିବାକୁ ଚେଷ୍ଟା କରୁଥିଲେ ସେମାନେ।
ରାସ୍ତା କଡ଼ର ପିଲା ପାଇଁ ତୁ ତୋ ନିଜ ଭବିଷ୍ୟତଟା ନଷ୍ଟ କରିଦେବୁ, ପାଠପଢ଼ାରେ ଡୋରି ବାନ୍ଧିଦେବୁ? ମୁଁ ଦେଖୁଛି, ନଜର ରଖୁଛି। ପୋଲିସକି ଖବର ଦେଇଦେଲେ ସିଏ ବଳେ ବାଟକୁ ଆସିଯିବ। ତୁ ଡର ନା।
ତମେ ଯାଅ, ପୋଲିସରେ ଜଣେଇ ଦିଅ, ସେ ଯେମିତି ଏ କଥାର ତଦନ୍ତ କରନ୍ତୁ, ଦୋଷୀକୁ ଦଣ୍ଡ ମିଳୁ, ଆଉ କେବେ ଯେମିତି ସାହସ କରିବନି କାହାକୁ ହଇରାଣ କରିବ।
କଲେଜରୁ ଆସିଛୁ, ଖାଇ ପିଇକିରି ଶୋଇଯା, ମୁଁ ସେଇଟା ଦେଖିବି।
ହଉ ବାପା।
ବେଳେବେଳେ ନିଜର ଭୁଲ ନଥାଇ ମଧ୍ୟ ଅଡ଼ୁଆରେ ଫସିଯାଏ ଏହି ମଣିଷ। ହଠାତ୍ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ହଡ଼ବଡ଼େଇ ଯାଏ ସେ, ଆଉ ସମସ୍ୟା ଭିତରୁ ବାହାରିବା ପାଇଁ ଖୋଜୁଥାଏ ବାଟ। ଏଭଳି ଏକ ପରିସ୍ଥିତିରେ ଛନ୍ଦି ହୋଇଯାଇଥିଲେ ଝିଅର ବାପା। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ପରିସ୍ଥିତିର ଚାପ ଝିଅର ବାପାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଘଟଣାକୁ ନେଇ ଟେନସନ୍ ବଢ଼ୁଥିଲା ତାଙ୍କର। ଏମିତିରେ ସେ ମନେ ମନେ ଚିନ୍ତା କରୁଥିଲେ ଉପାୟ। ଏଭଳି ଚିନ୍ତା କରୁ କରୁ ନିଜ ମନକୁ ସ୍ଥିର କରି ସେ ପହଞ୍ଚି ଯାଇଥିଲେ ତାଙ୍କ ଠିକଣା ଜାଗାରେ। ତେବେ ଏପରି ସ୍ଥିତିରେ କ'ଣ ଘଟିଲା ଆଗକୁ?
ସାର୍ ନମସ୍କାର।
ଠିକ୍ ଅଛି, ମୁଁ ରଖୁଛି। ନମସ୍କାର, କ'ଣ ହେଲା?
ସାର୍, ଗୋଟେ ପିଲା ମୋ ଝିଅ କଲେଜ ଗଲାବେଳୁ ବହୁତ ହଇରାଣ କରୁଛି। ଏମିତି ହଇରାଣ କରୁଛି ସେ କଲେଜ ଯିବା ବନ୍ଦ କରିସାରିଲାଣି, ଆଉ କହୁଛି ମୁଁ ପାଠ ପଢ଼ିବିନି, ଜିଦ୍ ଧରି ବସିଛି। ସାର୍, ମୁଁ ଏବେ କ'ଣ କରିବି?
ତମେ ବ୍ୟସ୍ତ ହୁଅ ନା, ତମ ଝିଅ ବ୍ୟସ୍ତ ହେବାଟା ସ୍ୱାଭାବିକ। ତମେ ବ୍ୟସ୍ତ ହେଲେ ଚଳିବ? ଆଚ୍ଛା, ସେ ଟୋକା କିଏ?
ସାର୍, ସେ ଜୟଦେବ ଉପର ସାହିର ରାକେଶ ବେହେରା ସାର୍, ଡାକ ନାଁ ରାକା। ସାର୍, ସେ ପାଗଳ ହେଇଯାଇଛି।
ତମ ଝିଅ ସହିତ ତାର କିଛି ସମ୍ପର୍କ ଅଛି?
ନାଇଁ ସାର୍, ତାର କିଛି ସମ୍ପର୍କ ନାହିଁ। ଇଏ କିନ୍ତୁ ଜବରଦସ୍ତ କହୁଛି ମୁଁ ତତେ ଭଲ ପାଉଛି, ତୁ ମୋତେ ଭଲ ପା। ଆଚ୍ଛା, ଇଏ ଝିଅ ଯେତେବେଳେ ମନା କରିଦେଲା, ସେଠୁ କହୁଛି ମୁଁ ଯାହା କହୁଛି ସେଇଆ କର, ନଚେତ ମୁଁ ଭୟଙ୍କର ରୂପ ଧରିବି। ସାର୍, ମୁଁ ଏବେ କ'ଣ କରିବି ସାର୍?
ତମେ ବ୍ୟସ୍ତ ହୁଅ ନା, ସେ ଷ୍ଟ୍ରିଟ୍ ରୋମିଓ କଥା ମୁଁ ବୁଝୁଛି। ହଁ ଶୁଣ, ଆଜିକାଲିକା ପିଲାମାନେ ବାପା ମାଆଙ୍କ କଥା ଶୁଣୁନାହାନ୍ତି, ସେଇଥିପାଇଁ ବାପା ମାଆ ମାନେ ନୀରବ। ଏଗୁଡ଼ା ପୁରାପୁରି ବେପରୁଆ ହେଇଗଲେଣି। ବ୍ୟସ୍ତ ହୁଅନା, ଆଜି ମୁଁ ତାରି କଥା ହିଁ ବୁଝୁଛି। ବେରା, ଚାଲ ଚାଲ।
ପୋଲିସ ଜାରି ରଖିଥିଲା ଅପରେସନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ରାକେଶକୁ ଧରିବା ପାଇଁ ତନାଘନା କରୁଥିଲା ପୋଲିସ।
ଏହି ଅପରେସନ ଭିତରେ ପୋଲିସ କବ୍ଜାରେ ଫସିଥିଲା ରାକେଶ।
ସତ କହ, ସୁନନ୍ଦା କିଏ?
ସାର୍, ସତ କଥା କହୁଛି, ଜଗନ୍ନାଥଙ୍କଠୁ ବଡ଼ ହଉଛନ୍ତି ବାପା ମା, ମୁଁ ତାଙ୍କ ମୁଣ୍ଡ ଛୁଇଁକି ଶପଥ କରିକି କହୁଛି, ମୁଁ ଜାଣିନି ସେ କିଛି ଜାଣିନି।
ଜାଣିନୁ? ନାଇଁ ଜାଣିନୁ? ଜାଣିନୁ? ତାକୁ କଲେଜ ଗଲାବେଳେ ହଇରାଣ କାହିଁ କରୁଛୁ?
ସାର୍, ମୁଁ ଜମା ଦେଖିନି କି ଜାଣିନି।
ହଇରାଣ କରୁଥିଲୁ?
ନାଇଁ।
ଜମା। ସତ କଥା କହ, କେତେ ରୋଜଗାର କରୁଛୁ? ତୋ ରୋଜଗାର କଣ ପାଇଁ ତୁ କାହିଁ ସେ ଝିଅଗୁଡ଼ାକୁ ହଇରାଣ କରୁଛୁ?
ମା
ଏଟାକୁ ଏମିତି ପିଟ, ଏ ସବୁ ସତ କଥା ଗୁଡ଼ାକ।
ନାଇଁ ସାର୍,
ସତ କଥା ମାନ, ନହେଲେ ମୋ ହାତରୁ ଆଜି ତୁ ମରିବୁ।
ସାର୍, ମୁଁ ଆପଣ ଗୋଡ଼ ଧରୁଛି ସାର୍, ମୁଁ କିଛି ଜାଣିନି ସାର୍, ଟିକେ କରନ୍ତୁ। ନାଇଁ ସାର୍, ବାଡ଼ାନ୍ତୁନି ଆଜ୍ଞା, ମରିଯିବି ସାର୍, ମରିଯିବି ସାର୍।
ତୁ ସୁନନ୍ଦାକୁ ଚିହ୍ନୁ ବେ? ତୁ ସୁନନ୍ଦାକୁ ନାଇଁ, ତୋ ଔକାତ କଣ ବେ? ତୁ ଝିଅଗୁଡ଼ାକୁ କାହିଁକି ହଇରାଣ କରୁଛୁ?
ସାର୍, ମୁଁ ଜାଣିନି।
ତୋ ଔକାତ କଣ ବେ? କଣ ତୋ ଔକାତ ବେ? କାହିଁ ଝିଅଗୁଡ଼ାକୁ ହଇରାଣ କରୁଛୁ? ସୁନନ୍ଦା ଚିହ୍ନୁ?
ନାଇଁ।
ଜାଣିନୁ?
କହୁଛି କହୁଛି ଆଜ୍ଞା, ବାଡ଼ାନ୍ତୁନି ଆଜ୍ଞା, କହୁଛି ସବୁ ସତ କଥା। ମୁଁ ସୁନନ୍ଦାକୁ ରାସ୍ତାରେ ଗଲାବେଳେ ପ୍ରପୋଜ କରିଥିଲି। ସେ ମୋତେ ବହୁତ ଭଲ ଲାଗେ। ତା ଚାଲି, ତା କଥାବାର୍ତ୍ତା, ତା ବ୍ୟବହାର, ସତରେ ଯେମିତି ମୁଁ ପାଗଳ ହେଇଯାଏ। ତା ବିନା ମୁଁ ବଞ୍ଚି ପାରିବିନି ସାର୍, ମୁଁ ବଞ୍ଚି ପାରିବିନି ସାର୍। ସେ ରାସ୍ତାରେ ଚାଲିଗଲେ ସତେ ଯେମିତି ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି ସାର୍।
ରାକେଶ ଓରଫ ରାଜା ସୁନନ୍ଦା ପ୍ରେମରେ ପାଗଳ ହୋଇଉଠିଥିଲା। କେମିତି ସୁନନ୍ଦାକୁ ନିଜର କରିବ ତାକୁ ନେଇ କରୁଥିଲା ପ୍ଲାନ୍। ଆଉ ବିଭିନ୍ନ ସମୟରେ ସୁଯୋଗକୁ ହାତଛଡ଼ା ନ କରି ତା ଅପରେସନ ଜାରି ରଖିଥିଲା।
ସୁନନ୍ଦା, ଏ ସୁନନ୍ଦା, ଟିକେ ଶୁଣ, ମୁଁ ଗୋଟେ କଥା କହିବି ଆଜି, ଯେଉଁ କଥାଟା କି ତମ ପାଇଁ ଆଉ ମୋ ପାଇଁ ବହୁତ ଭଲ।
କିଏ ତମେ? ତମ ସହିତ ମୋର କିଛି ବି କଥା ନାହିଁ। ଯଦି ତମର ମୋ ସହ କିଛି କଥା ହବାର ଅଛି, ଆମ ଘରକୁ ଆସ, ମୋ ବାପା ମାଆଙ୍କ ସହ କଥା ହୁଅ।
ଦେଖ ସୁନନ୍ଦା, ଏ କଥାଟା ହେଉଛି ତମର ଆଉ ମୋ ଭିତରର କଥା, ମାନେ ଆମ ଉଭୟଙ୍କର କଥା। ଏଥିରେ କାହିଁକି ବାପା ମାଆଙ୍କୁ ଭର୍ତ୍ତି କରୁଛ କହିଲ? ଦେଖ, 5 ମିନିଟ୍ ଟାଇମ୍ ଦିଅ, 5 ମିନିଟ୍ ଭିତରେ ମୁଁ ସବୁ କଥା କହିଦେବି। ତମେ ତମର କଲେଜ ଯିବ, ମୁଁ ମୋର ଘରକୁ ପଳେଇବି।
ହଁ, କୁହ, କ'ଣ ତମର କହିବାର ଅଛି? ମୋ କଲେଜ ଟାଇମ୍ ଡେରି ହେଉଛି।
ଏତେ ରାଗିକି କାହିଁକି କହୁଛ? ଏ କଥାଟାକୁ ଟିକେ କଣେଇ ଗଲେ ହୁଅନ୍ତାନି?
ସେ ବେକାର କଥା ଛାଡ଼, ଯାହା କହିବାର ଅଛି କୁହ।
ଶୁଣ ତାହେଲେ, ମୁଁ ତମକୁ ବହୁତ ଭଲ ପାଏ, ତମକୁ ଛାଡ଼ିକି ମୁଁ ରହିପାରିବିନି। ଏଥିରେ ତମର କ'ଣ ମତାମତ ଅଛି ଯେ କହୁନ?
ତମେ କିଏ କହିଲ? ଭଲ ପାଇବାଟା କ'ଣ ତମେ ବୁଝିଛ କି ନାହିଁ ମୁଁ ଜାଣିନି। ମୁଁ ଏତିକି ଜାଣିଛି, ମୋ ବୟସ ହେଇନି, ହେଲେ କହିବି।
ଶୁଣ ନା, ପ୍ରେମଟା କଲେଜ ବୟସରେ ହୁଏ। ତମେ ତ କଲେଜ ପାଠ ପଢ଼ିବାକୁ ଗଲଣି, ତମର କ'ଣ ବୟସ ହେଇନି ଭଲ ପାଇବାର? ତମ ଦେହରେ କ'ଣ ଶିହରଣ ସୃଷ୍ଟି ହଉନି?
ବାଧ୍ୟ କରନା ଗୋଡ଼ରୁ ଜୋତା ଖୋଲିବାକୁ। ତୁ ଯେମିତି ଭାବୁଛୁ ମୁଁ ସେମିତିକା ପିଲା ନୁହଁ ଯେ ତୋ କଥାରେ ଭାସିଯିବି। ଆଚ୍ଛା, ଏତେ ଦିନ ହେଲା କୋଉଠି ଥିଲୁ? ଏ ପ୍ରସ୍ତାବ ଆଗରୁ ନେଇକି ଆସିଲୁନି? ନନସେନ୍ସ।
ସୁନନ୍ଦା, ଟିକେ ମୋ କଥା ଶୁଣ। ସୁନନ୍ଦା, ସୁନନ୍ଦା, ଏ ସୁନନ୍ଦା, ଆରେ ମୁଁ ତମକୁ ବହୁତ ଭଲ ପାଏ ସୁନନ୍ଦା। ମୁଁ ତମକୁ ଦୂରରୁ ଦେଖିକି ତମ ବିଷୟରେ ମୁଁ ସବୁ କଥା ଜାଣିଛି ସୁନନ୍ଦା। ମତେ ତମେ ଭଲ ନ ପାଇଲେ ମୁଁ ପାଗଳ ହେଇଯିବି ସୁନନ୍ଦା। ଦେଖ, ତମେ ଯଦି ଭଲ ନ ପାଇବ ମୁଁ ଭୟଙ୍କର ହେଇଯିବି ସୁନନ୍ଦା। ତମର ମୋ ପାଇଁ ଗତି ନାହିଁ କି ମୁକ୍ତି ନାହିଁ ସୁନନ୍ଦା। ମୁଁ ତମକୁ ବହୁତ ଭଲ ପାଏ ସୁନନ୍ଦା, ମୁଁ ବହୁତ ଭଲ ପାଏ ସୁନନ୍ଦା, ମୁଁ ବହୁତ ଭଲ ପାଏ। ମତେ ଜାଣେ, ମତେ ଜାଣେ।
ସୁନନ୍ଦା ଏବେ ପୁରା ଟେନସନ୍ ଭିତରେ। କଲେଜ ଯିବା ଯେମିତି ତା ପାଇଁ ବୋଝ ପାଲଟି ଯାଇଛି। ଅଚାନକ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରି ଅଜଣା ଭୟରେ ଘାରି ହେଉଛି ସେ। ତେବେ ଏହାରି ଭିତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ସମୟ ଓ ପରିସ୍ଥିତିର ଚାପରେ ବେଳେବେଳେ ଏ ମଣିଷ ବ୍ୟସ୍ତ ବିବ୍ରତ ହୋଇପଡ଼େ। ସେଥିରୁ ମୁକୁଳିବା ପାଇଁ ତା ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଥାଏ। ଏଭଳି ଏକ ପ୍ରୟାସ ଜାରି ରଖିଥିଲା ସୁନନ୍ଦା।
କିନ୍ତୁ ଅପରପକ୍ଷରେ ରାକେଶ ଓରଫ ରାଜା ଥିଲା ତା ଜିଦ୍ରେ ଅଟଳ। ତେବେ ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ଆରେ ସୁନନ୍ଦା, ତୁ କ'ଣ ଏମିତି ଦେଖାଉଛୁ? କ'ଣ ହେଇଛି ତୋର?
ଜାଣି ଲିଲି, ସେ ଟୋକା ରାକା ନା ସବୁବେଳେ ମୋତେ ଫଲୋ କରିଥିଲା। କାଲି ମୋତେ ରାସ୍ତାରେ ଅଟକେଇ କହୁଛି ମୁଁ ତତେ ଭଲ ପାଉଛି। ମୁଁ କ'ଣ କରିବି ନ କରିବି ମୋ ମୁଣ୍ଡ କିଛି କାମ କଲାନି।
ଆଉ ତାପରେ ତୁ କ'ଣ କଲୁ? କାଲି ତ ତୋର ସେକେଣ୍ଡ କ୍ଲାସ୍ ଥିଲା ନା, ତୁ ନିଶ୍ଚୟ ଏକୁଟିଆ ଯାଇଥିବୁ।
ମୋତେ ଲାଗୁଛି ସେ ଖବରଟା ତା ପାଖେ ବୋଧେ ଆଗରୁ ଥିଲା, ଯୋଉଥିପାଇଁ ସେ ମୋତେ କାଲି ପ୍ରେମ ନିବେଦନ କଲା।
ସେଇଟା ଗୋଟେ ଛତରାଟା, କେମିତି କେଜାଣି ତା ବାପା ମା ତାକୁ ଜନ୍ମ କରିଛନ୍ତି। ଛେ!
ବାପା ମାଆଙ୍କର ପିଲାଙ୍କ ପ୍ରତି ନିଘା ନାହିଁ। କ'ଣ କରୁଛି ନ କରୁଛି ଅନ୍ତତଃ ସେ ଖବର ତ ରଖିଥାନ୍ତେ। କାଲି ଯେ ସେଠୁ କେମିତି ମୁଁ ଆସିଛି ମୁଁ ନିଜେ ଜାଣିଛି। ଜୋତାରେ ପିଟିବାକୁ ଇଚ୍ଛା ହେଉଥିଲା, ତା ଭାଗ୍ୟ ଭଲ।
ଶୁଣ, ମୁଁ ଭାବୁଛି ପୋଲିସ ଷ୍ଟେସନରେ ଗୋଟେ ଇନଫର୍ମେସନ ଦେବାକୁ ପଡ଼ିବ। ଆଜିକାଲି ଝିଅମାନଙ୍କ ପ୍ରତି କ'ଣ ହେଉଛି ତୁ ସେସବୁ ବୁଝିପାରିବୁନି। ରୋଡ ରୋମିଓ ସାଜିଛି ନାଇଁ, ତାକୁ ପାନେଟେ ନିଶ୍ଚୟ ଦେବାକୁ ପଡ଼ିବ, ନହେଲେ ତା ପାଗଳିମିଟା ଜମା କମିବନି।
କ'ଣ କହିବି କିଛି ଭାବିପାରୁନି। କାହାକୁ କହିବି ଏ କଥା? ବାପାଙ୍କୁ ନା ମାଆକୁ ନା କଲେଜର ପ୍ରିନ୍ସିପାଲଙ୍କୁ? କାହାକୁ ଏ କଥା ମୁଁ କହିବି?
ଶୁଣ, ଏଥିରେ ଲାଜ କରିବାର କ'ଣ ଅଛି? ତୁ ମଉସା ମାଉସୀଙ୍କୁ କହିବୁ, ଥାନାରେ ତା ନାଁରେ ଗୋଟେ ଏଫଆଇଆର ଦେବେ, ହେଲା?
ଶୁଣ ଅଶୋକ, ସିଏ କ'ଣ ମୋର କରିବ ସେଇଟା ମୁଁ ଭଲ ଭାବେ ଜାଣିଛି। ତା ଛଡ଼ା ମୁଁ ତାକୁ ରାସ୍ତାଘାଟରେ କ'ଣ ଏମିତି କହିଲି କି? ତାକୁ ତ ସସମ୍ମାନରେ କହିଲି ମୁଁ ତତେ ଭଲ ପାଉଛି ବୋଲି। ଆରେ ସେଇଟା ଆମ ଭିତରର କଥା, ସେଇଟା ତା ବାପା ମାଆଙ୍କୁ କହିବାଟା ଜରୁରୀ ନଥିଲା, ସେଥିପାଇଁ ମୁଁ ତାକୁ କହିଦେଲି। କ'ଣଟା ଏଥିରେ ଅସୁବିଧା ହେଇଗଲା?
ତୋ ପାଇଁ ତୋ ଯୁକ୍ତି ଠିକ୍। ସେ ଝିଅ ପିଲାଟା, ଝିଅ ପିଲା ଲାଜକୁଳି। ତୁ ଯେମିତି ରାସ୍ତାଘାଟ ତାକୁ ହଇରାଣ କରୁଛୁ, ସେ ତ ପୋଲିସରେ କେସ୍ କରିଦେଲା, ତାପରେ କ'ଣ ହବ ଜାଣିଛୁ ତୁ?
ଆରେ କ'ଣଟା ହବ? ମୋତେ ପୋଲିସ ନେଇଯିବ, ମୋତେ ଜେଲ୍ ହବ, ହେଲେ ହବ। କ'ଣଟା ହେଲା ସେଠୁ? କାହା ପାଇଁ ମୁଁ ଜେଲ୍ ଯିବି? ସୁନନ୍ଦା ପାଇଁ ମୁଁ ଜେଲ୍ ଯିବି। ଆରେ ଶୁଣ, ମୁଁ ତାକୁ ବହୁତ ଭଲ ପାଏ, ଆଉ ତାକୁ ଯଦି ନ ପାଇବି ମୁଁ ପାଗଳ ହୋଇଯିବି। ଆଉ ଗୋଟେ କଥା ବି ମନେ ରଖିଥା, ତା ପାଇଁ ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛି, ଆଉ ସେ ଯଦି ରାଜି ନହେଲା ମଲା ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଉ ଯଦି ସେ ରାଜି ନ ହୁଏ ତାହେଲେ ମୁଁ ମୋ ବ୍ୟବସ୍ଥାଟା କରିଦେବି।
ସେ ବାଜେ କଥା ବନ୍ଦ କର। ତୋର ବନ୍ଧୁ ବିଷୟରେ ଏତିକି କହୁଛି, ସେ ଝିଅକୁ ତୁ ଭୁଲିଯା। ସେ ତୋତେ ଭଲ ପାଉନି କି ପସନ୍ଦ କରୁନି, ତୁ କାହିଁ ତା ଜୀବନଟା ନଷ୍ଟ କରୁଛୁ? ତୋ ଜୀବନ ବି ନଷ୍ଟ କରୁଛୁ।
ଆରେ ଭାଇ, ତୁ ବୁଝୁନୁ କାହିଁକି? ସେ ମୋର ପସନ୍ଦ, ତାକୁ ମୁଁ ରାତିରେ ସ୍ୱପ୍ନରେ ଦେଖୁଛି, ମୁଁ ତାକୁ ଭଲ ପାଉଛି, କେମିତି ତାକୁ ଭୁଲିଯିବି?
ଏ ଦୁନିଆରେ କ'ଣ ଗୋଟିଏ ଝିଅ, ଆଉ କେହି ନାହାନ୍ତି? ବନ୍ଧୁ ସେ ତୋତେ ଏତିକି କହୁଛି, ତୁ ତାକୁ ଭୁଲିଯା। ଯଦି ନ ଭୁଲି ପାରିବୁ ତାହେଲେ ମୋତେ ଭୁଲିଯା।
ମୁଁ ସୁନନ୍ଦା ପାଇଁ ତତେ ଭୁଲି ଯାଇପାରେ, ଆଉ ଦରକାର ପଡ଼ିଲେ ମୁଁ ମୋ ଫ୍ୟାମିଲିକି ବି ଭୁଲି ଯାଇପାରେ।
ଦେଖ ତୋ ଭାଗ୍ୟରେ କ'ଣ ଅଛି, ମୁଁ ଚାଲିଲି।
ଦେଖ ସୁନନ୍ଦା, ତୁ ମୋ ଭାଗ୍ୟରେ ଅଛୁ, ଆଉ ନଥିଲେ ବି ତୁ ମୋ ଭାଗ୍ୟରେ ରହିବୁ।
ସୁନନ୍ଦାର ପ୍ରତ୍ୟାଖ୍ୟାନ ରାକେଶ ପକ୍ଷରେ ଅସହ୍ୟ ହୋଇପଡ଼ିଥିଲା। ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିବା ସହିତ ସୁନନ୍ଦାଙ୍କୁ କେମିତି ଖାପଚାରେ ପକାଇବ ପ୍ରସ୍ତୁତ କରୁଥିଲା ଯୋଜନା। ଆଉ ସେଇ ଯୋଜନା ମୁତାବକ ଛକି ରହିଥିଲା ରାକେଶ। ସୁନନ୍ଦା ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ଅତର୍କିତ ଆକ୍ରମଣ କରିଥିଲା ତାକୁ। ଏମିତିରେ ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶେଷରେ ପୋଲିସର ତନାଘନା ପରେ ଅଭିଯୁକ୍ତ ରାକେଶ ଥାନାରେ ସରେଣ୍ଡର କରିବା ସହିତ ନିଜର ଦୋଷ ସ୍ୱୀକାର କରିଥିଲା।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। କ୍ରୋଧ ଓ ଅହଙ୍କାର କେମିତି ସୃଷ୍ଟି କଲା ଭୟଙ୍କର ପରିସ୍ଥିତି, ଆଉ ଘଟଣା ଚକ୍ରରେ ସବୁ କିଛି ହୋଇଗଲା ଓଲଟ ପାଲଟ। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଆମ ଭିତରେ ଥିବା ବୃଥା କ୍ରୋଧ ନା ସଂଯମତାର ଅଭାବ? ତେବେ ଏଭଳି ସ୍ଥିତିରେ ଆମେ ନିଜକୁ ନିୟନ୍ତ୍ରଣରେ ରଖିବା ସହିତ ଶୃଙ୍ଖଳାର ସହ ଆଗକୁ ଚାଲିଲେ ହୁଏତ ଏଭଳି ବିଷମ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।